Hello viewers, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାରେ କିଛି ଭ୍ୟାକେନ୍ସି ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଯାହା ଆମର Government of India, Ministry of Railways ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନିଯୁକ୍ତିଟି ରହିଛି। ଆଉ ନୋଟିଫିକେସନ୍ ନମ୍ବର ରହିଛି 3 of 2005। ଆପଣମାନଙ୍କୁ ଭାରତୀୟ ରେଳ ଡିପାର୍ଟମେଣ୍ଟରେ ଚାକିରିଟି ବାହାରିଛି। ଚାକିରି କ'ଣ? Requirement of paramedical categories. Paramedical categories ମାନେ ରେଲୱେରେ ଯେଉଁ ଆମର ଡାକ୍ତରଖାନା ଅଛି, ରେଲୱେ ଡାକ୍ତରଖାନାରେ ବିଭିନ୍ନ ପ୍ରକାର ମେଡ଼ିକାଲ ପୋଷ୍ଟ ବାହାରିଛି, ଯେଉଁଠିକି ମେଡ଼ିକାଲରେ କାମ କରିବା ପାଇଁ ବିଭିନ୍ନ ପ୍ରକାରର ପୋଷ୍ଟିଂ ଦିଆଯିବ। ଯେମିତି ଆମର ନର୍ସ ହେଲେ, ନହେଲେ ଆମର ଏଇସବୁ ଲାବୋରେଟୋରୀରେ ଯେଉଁମାନେ ଟେକ୍ନିସିଆନ୍ ଥାନ୍ତି, ଡାୟାଲିସିସ୍ ପାଇଁ ଥାନ୍ତି, MRI ପାଇଁ ଥାନ୍ତି, ବିଭିନ୍ନ ଥାନ୍ତି, ନହେଲେ ଲାବୋରେଟୋରୀରେ ସିଧାସଳଖ ଯେଉଁମାନେ କାମ କରନ୍ତି, ପାରାମେଡ଼ିକାଲ ଷ୍ଟାଫ୍, ଫାର୍ମାସିଷ୍ଟ, ଡକ୍ଟର, ଏସବୁ ଜିନିଷ ପାଇଁ ଆମର କ'ଣ ହୁଏ, ପାରାମେଡ଼ିକାଲ ଷ୍ଟାଫର ବାହାରେ ନୋଟିଫିକେସନ୍। ଆଜି ଆମେ ଦେଖିବା କ'ଣ କେଉଁ କେଉଁ ଉପରେ ଆମେ କଥା ହେବା। ଆମେ ତ ପୁରା ନୋଟିଫିକେସନ୍ଟା ଜାଣିପାରିବାନି, କାହିଁକିନା ଏଇଟା 46 ପେଜ୍ର। 46 ପେଜ୍ ନୋଟିଫିକେସନ୍ ପଢ଼ିଲା ବେଳକୁ ବହୁତ, ମାନେ ଯିଏ ଆପ୍ଲାଏ କରିବେ ସେଇମାନେ କେବଳ ଫୁଲ୍ ନୋଟିଫିକେସନ୍ଟା ଆପ୍ଲାଏ ବେଳକୁ ଦେଖିବେ। କିନ୍ତୁ ଆମେ ବର୍ତ୍ତମାନ ସମ୍ୟକ ଧାରଣା ତା ଉପରେ ଦେବା। ଆମେ କ'ଣ କ'ଣ ଦେଖିବା ନା ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଦେଖିବା, କେତେ ଭ୍ୟାକେନ୍ସି ଆସିଛି ଦେଖିବା, ଏଜ୍ ଲିମିଟ୍ କ'ଣ ରହୁଛି ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା, କେତେ ଟଙ୍କା ଏକ୍ଜାମିନେସନ୍ ଫି ସେ ବିଷୟରେ ମଧ୍ୟ ଆମେ ଆଲୋକପାତ କରିବା। ତା ସହିତ ଆମେ ଆଉ କ'ଣ ଦେଖିବା ନା ଆମେ ଦେଖିବା RRB ଆଉ ଜୋନ୍ ୱାଇଜ୍ ଭାକାନ୍ସି ଟେବୁଲ୍, ମାନେ କେଉଁ ଜୋନ୍ରେ କେତେ ବାହାରିଛି। ଆମର ଯେମିତି ଆପଣମାନେ ଜାଣିଛନ୍ତି, ଆମର ଭୁବନେଶ୍ୱର ଜୋନ୍, ସେମିତି ଭୁବନେଶ୍ୱର ଜୋନ୍ରେ ଆମେ ଦେଖିବା ଯେ କେତେ ପୋଷ୍ଟ ଭାକାନ୍ସି ବାହାରିଛି ଏବଂ ସିଲାବସ୍ କ'ଣ ସବୁ ରହିଛି ଏଇ ପାରାମେଡ଼ିକାଲ କାଟାଗୋରିଜ୍ ପାଇଁ, ଯେଉଁଟାକି ଆମର ରିକ୍ରୁଟମେଣ୍ଟ ଏକ୍ଜାମ୍ ବା CBT exam ହେଲେ ସେ CBT ଏକ୍ଜାମ୍ରେ ଆମର କ'ଣ ହେବ, ରିକ୍ରୁଟମେଣ୍ଟ ଆମେ ଜାଣିପାରିବା। ଏବେ ଆମେ ଦେଖିବା ଯେ ଦରମା କେତେ ରହିଛି। ଦରମା କ'ଣ ନା ନର୍ସିଂ ସୁପରିଟେଣ୍ଡେଣ୍ଟ ଯେଉଁ ପୋଷ୍ଟ ରହିଲା, ସେଭେନ୍ଥ ପେ ଲେବୁଲ୍ ତାଙ୍କର ସେଭେନ୍ଥ ପେ କମିଶନ ଅନୁସାରେ, ଆଉ ଇନିସିଆଲ୍ ପିଲା 44,900, 44,900 ମାନେ 4600 ଗ୍ରେଡ଼୍ ପେରେ ସେମାନେ ଦରମା ପାଇବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ C1 ଥିବା ଦରକାର, ଏଜ୍ 20ରୁ 40 ବର୍ଷ ଥିବା ଦରକାର। ଟୋଟାଲ ଭ୍ୟାକାନ୍ସି କେତେ ଅଛି? ଟୋଟାଲ ଅଛି ନର୍ସିଂ ସୁପରିଟେଣ୍ଡେଣ୍ଟ 272ଟି ପୋଷ୍ଟ ବାହାରିଛି। ଡାୟାଲିସିସ୍ ଟେକ୍ନିସିଆନ୍ କେତେଟା ପୋଷ୍ଟ ବାହାରିଛି? ଟୋଟାଲ ଚାରିଟା ପୋଷ୍ଟ ବାହାରିଛି। 20ରୁ 33 ବର୍ଷ ପର୍ଯ୍ୟନ୍ତ ବୟସ ଥିବା ଦରକାର, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1 ଥିବା ଦରକାର, ଆଉ 35,400 ମାନେ 4200 ଗ୍ରେଡ଼୍ ପେରେ ଲେବୁଲ୍ 6ରେ ସେମାନେ ଦରମା ପାଇବେ। ଲେବୁଲ୍ 6ରେ ଦରମା 35,400 ତା'ର ବେସିକ୍ ରହିବ। ତେଣୁକରି ସିଏ ପାଉ ପାଉ ଏକାଥରେ 55,000 ଟଙ୍କା ହାତାହାତି ପଇସା ପାଇବେ in hand salary. Health and malaria inspector group 2, ତାଙ୍କର ବି ସେଇ ଲେବୁଲ୍ 6, ସେଇ ସମାନ ଦରମା। ହେଲ୍ଥ କିନ୍ତୁ C1 ଥିବା ଦରକାର, 18ରୁ 33 ବର୍ଷ ବୟସ, ଆଉ ଟୋଟାଲ୍ ନମ୍ବର ଅଫ୍ ଭାକାନ୍ସି 33ଟା ଅଛି। ଫାର୍ମାସିଷ୍ଟ ଏଣ୍ଟ୍ରି ଗ୍ରେଡ଼ର ଲେବୁଲ୍ 5, 29,200, C2 health standard ଥିବା ଦରକାର, ଆଉ 20ରୁ 35 ବର୍ଷ ବୟସ ହେଇଥିବ। ଟୋଟାଲ୍ 105ଟା ଭାକାନ୍ସି ବାହାରିଛି। ରେଡ଼ିଓଗ୍ରାଫର ଏକ୍ସରେ ଟେକ୍ନିସିଆନ୍ ଯେଉଁ ଆମର ରହିଲେ, ସିଏ ଆମର ଲେବୁଲ୍ ଫିଫ୍ଥର 29,200 ବେସିକ୍ ପେ। ଯେଉଁଟା କହୁଛି ମୁଁ ଏଇଟା ବେସିକ୍ ପେ କହୁଛି। DA ତା'ର 55% ମିଶାଇବେ ଏବେ ଯେଉଁଟା ଚାଲିଛି ତା ସହିତ ମିଶି ମାସିକି ଆସୁ ଆସୁ ସିଏ ସବୁଗୁଡ଼ା 45 50 ହେଇଯିବ, ଓଭର ହେଇଯିବ। ଆଉ ଏବେ ଦେଖିବା ହେଲ୍ଥ ଗ୍ରେଡ଼୍ ଥିବା B1, ଆଉ 19ରୁ 33 ବର୍ଷ ହେଇଥିବ, ଆଉ ଚାରିଟି ଭ୍ୟାକେନ୍ସି ବାହାରିଛି। ଆଉ ତାପରେ କ'ଣ ECG technician, ଇଏ ବି ସେଇ ଲେବୁଲ୍ ପେ ଲେବୁଲ୍ 4, ଆଉ 25,500 ଟଙ୍କା basic pay, C1 health standard, 18ରୁ 33 ବର୍ଷ ବୟସ ହେଇଥିବା ଦରକାର, ଆଉ ଚାରିଟି ପୋଷ୍ଟ ବାହାରିଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ଯେଉଁଟା, ତିନିଟି ପୋଷ୍ଟ ବାହାରିଛି, ସରି, ଲେବୁଲ୍ 3ରେ ଦରମା ପାଇବେ, 21,700 ଟଙ୍କା ବେସିକ୍ ଦରମା, ଆଉ B1 health standard, 18ରୁ 33 ବର୍ଷ ବୟସ, 12ଟି ପୋଷ୍ଟ ସମୁଦାୟ ବାହାରିଛି। ତାପରେ ଆମେ ଦେଖିବା ଆନେକ୍ସର ବିରେ ଦେଖିବା କ'ଣ ଜୋନ୍ ୱାଇଜ୍ ଭାକାନ୍ସି ଆମେ ଦେଖିବା। ତାପରେ ଆମେ ଦେଖିବା ଯେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଛି। କ୍ୟାଣ୍ଡିଡେଟ୍ ୱେଟିଂ ଫର୍, ଯେଉଁମାନେ ଫାଇନାଲ୍ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ରେଜଲ୍ଟ ବାହାରିନି ଯେକୌଣସି କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମୟରେ ଦେଖିବା ଯେ କେଉଁ କେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ କେଉଁ ପୋଷ୍ଟ ପାଇଁ ରହିଛି। ତେଣୁକରି ଯେତେବେଳେ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ସେତିକିବେଳେ ଆମେ ଜାଣିବା ଯେ ଆମର କ'ଣ ଯେ କେଉଁ ପୋଷ୍ଟ ପାଇଁ କେଉଁ କେଉଁ ଭ୍ୟାକାନ୍ସି। ଯେଉଁମାନେ ଫାଇନାଲ୍ ରେଜଲ୍ଟ ପାଇଁ ଅପେକ୍ଷା କରିଛନ୍ତି, ତ ସେ ଫାଇନାଲ୍ ରେଜଲ୍ଟ ସମୟରେ ଆପଣମାନେ କ'ଣ କରିବେ? ଫାଇନାଲ୍ ରେଜଲ୍ଟକୁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଜବ୍ଟି ନାହିଁ, ସେମାନେ ଜବ୍ ପାଇବାରୁ ବଞ୍ଚିତ ହେବେ। ତାପରେ ଆଉ କ'ଣ ଦେଖିବା? ଚାଲ, ଆଉ କ'ଣ ଅଛି ଦେଖିଦେବା ଟିକେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭାକାନ୍ସିଜ୍ ପାଇଁ ଆନେକ୍ସର ଏରେ ଭାକାନ୍ସି ମିଳିବ। ଆନେକ୍ସର ଏରେ କ'ଣ ଭାକାନ୍ସି? ଆମେ ଭବିଷ୍ୟତରେ ଆନେକ୍ସର ବିରେ ଦେଖିବା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଆନେକ୍ସର ଏରେ ଦେଖିବା କ'ଣ କେତେ ଭାକାନ୍ସି ରହୁଛି। ଆଉ କ'ଣ ଦେଖିବା? ଏଇ ଯେଉଁ B1 ମୁଁ କହୁଥିଲି, ଗ୍ରେଡ଼୍ କହୁଥିଲି, ହେଲ୍ଥ ଷ୍ଟାଣ୍ଡାର୍ଡ଼ କହୁଥିଲି। B1 ମାନେ physically fit in all aspects, C1 ମାନେ physical fit in all aspects। ଏଇ ଯେଉଁଗୁଡ଼ା ସବୁ ଦେଇଛି, ଏଗୁଡ଼ା ତାର ସବୁ କ'ଣ ସେଇଟା ହେଲ୍ଥ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ବେଟର୍ ଜାଣିଛନ୍ତି ଯେଉଁମାନେ ଆପ୍ଲାଏ କରିବେ। ତାପରେ ଆମେ କ'ଣ କରିବା? ପରବର୍ତ୍ତୀ ଦେଖିବା ଯେ ଏଜ୍ ଲିମିଟ୍ କ'ଣ ରହିଛି। Age limit, lower and upper age limit ସବୁଗୁଡ଼ା କେଉଁଥିରେ ହିସାବ ହେବ ନା 1/1/2026 ଅନୁସାରେ ହିସାବ କରାଯିବ। ଏଜ୍ ଗ୍ରୁପ୍ ଦେଇଦେଲା ଏଠି, ଏଜ୍ ଗ୍ରୁପ୍ ସବୁ ଦେଲା। ତାପରେ not burn after ମାନେ ୟା ପରେ ଜନ୍ମ ହେଇନଥିବେ ଆଉ ୟା ପୂର୍ବରୁ ଜନ୍ମ ହେଇନଥିବେ। ତାପରେ ଏଜ୍ ରିଲାକ୍ସେସନ୍ କ'ଣ ଅଛି? ସବୁଥିରେ ଏଜ୍ ଯେମିତି SC ST ପାଇଁ 5 ବର୍ଷ, OBC non creamy layer ପାଇଁ 3 ବର୍ଷ। ଆଉ ଏଗୁଡ଼ା ଯେମିତି ଆପଣମାନଙ୍କର ଥାଏ, ସେମିତି ଏଜ୍ ରିଲାକ୍ସେସନ୍ ରହିବ। ଏଜ୍ ରିଲାକ୍ସେସନ୍ ପାଇଁ ବହୁତ ପିଲା ବି ଆମର ଏଲିଜିବୁଲ୍ ହୁଅନ୍ତି, ଯେଉଁମାନେ ଏଲିଜିବୁଲ୍ରୁ ଏଜ୍ ଏଲିଜିବିଲିଟି କ୍ରାଇଟେରିଆରୁ କଟିଯାଆନ୍ତି। ଏବେ ଏକ୍ଜାମିନେସନ୍ ଫିଜ୍ କଥା ଦେଖିବା। 500 ଟଙ୍କା କାହା ପାଇଁ? ଯେଉଁମାନେ ନର୍ମାଲି ପକାଇବେ ସେମାନେ 500 ଟଙ୍କା, କିନ୍ତୁ ଯେଉଁମାନେ କାଟାଗୋରୀରେ ପକାଇବେ ସେମାନେ 250 ଟଙ୍କା ଦେବେ। ପୁଣି ସେମାନଙ୍କୁ କ'ଣ କରାଯିବ? CBT appear କଲେ କ'ଣ କରାଯିବ? ସେମାନଙ୍କୁ ରିଫଣ୍ଡ କରିଦିଆଯିବ ପଇସାଟା, ଯଦି ସେମାନେ ଆପିୟର କଲେ। କିନ୍ତୁ ଏଇଠି ନୋଟ୍ରେ ଲେଖା ହେଇଛି କ'ଣ? ଯେଉଁ କ୍ୟାଣ୍ଡିଡେଟ୍ ମାନେ CBTରେ ଆଟେଣ୍ଡ କରିବେ, ସେଇମାନଙ୍କର ପଇସା ରିଟର୍ଣ୍ଣ ପଳାଇ ଆସିବ। ଯେଉଁମାନେ ଆଟେଣ୍ଡ ନ କରିବେ, ସେମାନଙ୍କର ପଇସା ରିଟର୍ଣ୍ଣ କରାଯିବ ନାହିଁ। ତେଣୁକରି ଆପଣମାନେ ଯେଉଁମାନେ ଆପ୍ଲାଏ କରିବେ, ଜାଣିକି ମାଗଣା ଆପ୍ଲାଏ ଭଳିଆ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେବେ ଏକ୍ଜାମ୍ ଯଦି ଦେଇପାରିଲେ, ତାହେଲେ ଆପଣଙ୍କର ଏକ୍ଜାମିନେସନ୍ ଫିଜ୍ ଯାହା ବି ଆପଣ ଦେଇଥିବେ, ସେଇଟା ଆପଣଙ୍କ ପାଖକୁ କିଛି ଗୋଟେ ବ୍ୟାଙ୍କ ଚାର୍ଜେସ୍ ତାଙ୍କର ଅଛି, ସେଇ ବ୍ୟାଙ୍କ ଚାର୍ଜେସଟା କଟିଗଲା ପରେ ତାପରେ ଆପଣଙ୍କୁ ରିଟର୍ଣ୍ଣ କରିଦେବେ। ତାପରେ ଦେଖିବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, NOC। ଯଦି ବର୍ତ୍ତମାନ ଆପଣ କୌଣସି ପ୍ରାଇଭେଟ୍ ୟା ଗଭର୍ଣ୍ଣମେଣ୍ଟ ଯେକୌଣସି ଜାଗାରେ ଆପଣ ଜବ୍ କରୁଛନ୍ତି, ତାହେଲେ ସେଇଠୁ ଆପଣ ଗୋଟେ କ'ଣ ଆଣିବେ? NOC ଆଣିବେ। NOC ମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେ ମୁଁ ଯେଉଁ ରେଲୱେ ପାଇଁ ପକାଉଛି, ତେଣୁକରି ମୋତେ କିଛି ଅସୁବିଧା ନାହିଁ, ମୋତେ ଯେଉଁ ସଂସ୍ଥାରେ ଚାକିରି କରୁଛି ସେଠି କିଛି ଅସୁବିଧା ନାହିଁ। ଏବେ ଦେଖିବା ଏଇଟା କ'ଣ ଅଛି ନା ସିଲେକ୍ସନ୍ ପ୍ରୋସେସ୍ର ଆମର ରହିଛି କ'ଣ? Professional ability, general awareness, general arithmetic, general intelligence reasoning, general science ସବୁ 70 ମାର୍କ, 10 70, 70ଟା କୋଶ୍ଚିନ୍, 10ଟା କୋଶ୍ଚିନ୍, 10ଟା କୋଶ୍ଚିନ୍, 10ଟା କୋଶ୍ଚିନ୍, ସମୁଦାୟ 100ଟା କୋଶ୍ଚିନ୍ ପଡ଼ିବ। 100ଟା କୋଶ୍ଚିନ୍ 100 ମାର୍କ ଆମର। Shortlist of candidate document verification ପାଇଁ ଯିଏ CBTରେ ଯିଏ ନିର୍ଦ୍ଧାରିତ ମାର୍କକୁ କ୍ରସ୍ କରିବେ, କ୍ୱାଲିଫାଇଂ ମାର୍କଟା, ସେ କ୍ୱାଲିଫାଇଂ ମାର୍କ କ୍ରସ୍ କଲା ପରେ ତାଙ୍କ ଇଣ୍ଟରଭ୍ୟୁକୁ ଡକାଯିବ। ଏବେ ଦେଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଯେ ୟାର ନେକ୍ସଟ ହାଇଲାଇଟେଡ଼ ପୋର୍ସନ୍ କ'ଣ ଅଛି। ତ ୟାର ନେକ୍ସଟ ହାଇଲାଇଟେଡ଼ ପୋର୍ସନ୍ ଅଛି ଆମର ରେଲୱେ ୱେବସାଇଟ୍। ଆପଣମାନେ ଜାଣିଛନ୍ତି ଆମର ଓଡ଼ିଶା, ତେଣୁ ଓଡ଼ିଶାର ଭୁବନେଶ୍ୱରର ଏଇ ୱେବସାଇଟ୍ ରହିଛି ରେଲୱେର, www.rrbbs.gov.in। ଆପଣମାନେ ଏଇ ୱେବସାଇଟ୍ରେ ଆପଣମାନଙ୍କର ସବୁ ପ୍ରକାର କାର୍ଯ୍ୟ ସମ୍ପାଦନ କରି, ଯଥା ଆପ୍ଲାଏ ଠୁ ଆରମ୍ଭ କରି ଯେତେ ନୋଟିଫିକେସନ୍ ଆସିବ, ଆପଣ ସେଇଠି ଦେଖିପାରିବେ। ଏବେ ଦେଖିବା ଆନେକ୍ସର ଏ। ମୁଁ କହିଥିଲି ଆନେକ୍ସର ଏରେ ନର୍ସିଂ ସୁପରିଟେଣ୍ଡେଣ୍ଟ। ଦେଖ, ନର୍ସିଂ ସୁପରିଟେଣ୍ଡେଣ୍ଟର ଏଇ କ୍ୱାଲିଫିକେସନ୍ ଥିବା ଦରକାର। ସେମିତି ଡାୟାଲିସିସ୍ ଟେକ୍ନିସିଆନର ସେମିତି BSc କରିଥିବା ଦରକାର, ଡିପ୍ଲୋମା ଇନ୍ ହେମୋଡାୟାଲିସିସ୍ ବା 2 ଇୟର୍ ଯାହା ବି ଅଛି ସେଠି ତା'ର କ୍ୱାଲିଫିକେସନ୍ ଥିବା ଦରକାର। ହେଲ୍ଥ ଆଣ୍ଡ ମ୍ୟାଲେରିଆ ଇନ୍ସପେକ୍ଟର, ଏଇଟା ଆପଣ ଦେଖିଦେବେ କ'ଣ ତା'ର ଅଛି କ୍ୱାଲିଫିକେସନ୍। ସେମିତି ବିଭିନ୍ନ ପ୍ରକାର ପୋଷ୍ଟ ନାଁ ଏଠି ଦେଲା, ଆଉ ସବୁ ପୋଷ୍ଟ ପାଇଁ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଗୁଡ଼ା ମେଡ଼ିକାଲ ଟର୍ମ ଗୁଡ଼ା ଲେଖା ହେଇଛି। ତେଣୁକରି ଆମେ ସେଥିପ୍ରତି ଅଭ୍ୟସ୍ତ ନୁହଁ, ଯିଏ ଆମର ପକେଇବେ ସିଏ ଦେଖିବେ। ତାପରେ ଆମେ ଦେଖିବା zone wise vacancy. Zone wise ଭ୍ୟାକାନ୍ସିରେ କ'ଣ ଦେଖିବା? ଏଇଟା ଆମର ଭୁବନେଶ୍ୱର ଜୋନ୍ ୱାଇଜ୍ ଭ୍ୟାକାନ୍ସିରେ ଆମେ ଦେଖିବା ଯାହା ବି ଆମର ପୋଷ୍ଟ ବାହାରିଛି, ଟୋଟାଲ୍ ଉପରେ ଆମର କେତେ ବାହାରିଛି ଆଉ ଯାହା ପୋଷ୍ଟ ବାହାରିଛି, ଏଇଟା ଆପଣ ଦେଖିପାରୁଥିବେ, ଯାହା ସବୁ ପୋଷ୍ଟ ଯେଉଁ ଯେତେଟା ବାହାରିଛି। ତେଣୁକରି ନର୍ସିଂ ସୁପରିଟେଣ୍ଡେଣ୍ଟ 7ଟା ବାହାରିଛି, ହେଲ୍ଥ ଆଣ୍ଡ ମ୍ୟାଲେରିଆ ଇନ୍ସପେକ୍ଟର 6ଟା, ଫାର୍ମାସିଷ୍ଟ ଇଣ୍ଟିଗ୍ରେଟ୍ ପାଞ୍ଚଟା, ରେଡ଼ିଓଗ୍ରାଫି ଏକ୍ସରେ ଟେକ୍ନିସିଆନ୍ ପାଞ୍ଚଟା, ଲ୍ୟାବ୍ ଆସିଷ୍ଟାଣ୍ଟ ଗ୍ରେଡ଼୍ ହେଉଛି ତିନିଟା। ଏସବୁ ପୋଷ୍ଟ ପରେ ଆମର ଟୋଟାଲ୍ କ'ଣ ଅଛି? ଆର୍ଆର୍ବିର ଭୁବନେଶ୍ୱରରେ ଟୋଟାଲ୍ କେତେ କ'ଣ ପୋଷ୍ଟ, ଏଇଠି ଡିଟେଲ୍ସରେ ଆପଣମାନଙ୍କୁ କ'ଣ ହେଇଛି, ବିଭିନ୍ନ କାଟାଗୋରୀ ଭିତରେ ପୋଷ୍ଟକୁ ସବୁ କ'ଣ କରିଦିଆଯାଇଛି, ବାଣ୍ଟି ଦିଆଯାଇଛି। ତାପରେ ଆମେ କ'ଣ ଦେଖିବା? ଆନେକ୍ସର ବିଷୟ ସିଲାବସ୍ ଦେଖିବା। ଲେଖା ହେଇଛି syllabus various post in paramedical staff. Nursing assistant ପାଇଁ ଏଇଟା ସବୁ ସିଲାବସ୍, ତାପରେ ଡାୟାଲିସିସ୍ ଟେକ୍ନିସିଆନ୍ ଏଇ ସିଲାବସ୍, ତାପରେ ହେଲ୍ଥ ମ୍ୟାଲେରିଆ ଏଇସବୁ। ବାଁପଟେ ଯେଉଁ ପୋଷ୍ଟ ଅଛି ତାର ସିଲାବସ୍ରେ ଆପଣ ପୁରା କ୍ଲିଅର୍ ଦେଖିପାରୁଥିବେ, ତାର ନିର୍ଦ୍ଦିଷ୍ଟ ସିଲାବସ୍ ଅଛି। ଏଇଟା ହେଉଛି କ'ଣ ଆପଣଙ୍କର ଜବ୍ ୱାଇଜ୍ ସିଲାବସ୍, କିନ୍ତୁ କମନ୍ ଫର୍ ଅଲ୍ ପୋଷ୍ଟ, ସେ ପୋଷ୍ଟ ଯାହା ଯାହା ହେଉନା କାହିଁକି ତାକୁ ସମସ୍ତଙ୍କୁ ଏଇ ଜେନେରାଲ ଏରିଥମେଟିକ୍ ଜାଣିବାକୁ ପଡ଼ିବ, ଯେଉଁଟା ନମ୍ବର ସିଷ୍ଟମ୍, ବଡ଼ମାସ ରୁଲ୍, ଡେସିମାଲ୍ ଫ୍ରାକ୍ସନ୍, ମାନେ ଏରିଥମେଟିକ୍ଟା ତାଙ୍କୁ ଜାଣିବାକୁ ପଡ଼ିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ବି ତାଙ୍କୁ ଜାଣିବାକୁ ପଡ଼ିବ, ମାନେ ମାଥମେଟିକ୍ସ ବା ଏରିଥମେଟିକ୍ ରିଜନିଂ ଦୁଇଟାଙ୍କ, general knowledge of current affair ଆଉ ଇଣ୍ଡିଆନ୍ ଜୋଗ୍ରାଫି, ଏଇସବୁ ଜିନିଷ ଯାହା ଆମର କମ୍ପିଟେଟିଭ୍ ପିଲା ପଢ଼ୁଛନ୍ତି, ସେ କମ୍ପିଟେଟିଭ୍ ସିଲାବସ୍ର ତାଙ୍କର ଜ୍ଞାନ ଥିବା ଦରକାର। ପ୍ଲସ୍ ତାଙ୍କର ପ୍ରଫେସନ୍, ଯେଉଁ ପ୍ରଫେସନ୍ରେ ସେମାନେ ଜବ୍ କରିବାକୁ ଯାଉଛନ୍ତି, ସେ ପ୍ରଫେସନାଲ୍ ନଲେଜ୍ ଥିବା ଦରକାର। ତେଣୁକରି ଯେଉଁମାନେ ଆଉ ତଳେ କିଛି ନାହିଁ, ଖାଲି ଏଇ ଯେଉଁ ଫର୍ମାଟ୍ ଗୁଡ଼ା ସବୁ ବିଭିନ୍ନ ଫର୍ମ ଫର୍ମାଟ୍ ଅଛି, ଯେଉଁମାନେ ଆପ୍ଲାଏ କରିବେ ସେମାନେ ଟିକେ ନଜର ପକାଇ ଦେବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏହି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନେ ରେଲୱେ ୱେବସାଇଟ୍କୁ ଯାଆନ୍ତୁ, ଆପଣ ଜୋନାଲ୍ ୱେବସାଇଟ୍କୁ ଯାଇକି ଆପଣ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ ଏବଂ ଆପଣ ଜବ୍ ପାଇବାରେ ସକ୍ଷମତା ଲାଭ କରନ୍ତୁ। Thank you.